ନମସ୍କାର, ମୁଁ ସୁନନ୍ଦନ ମିଶ୍ର, ଆପଣମାନେ ଦେଖୁଛନ୍ତି ସୁପରଫାଷ୍ଟ। କରୋନାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 10 ଜଣଙ୍କର ମୁଣ୍ଡ ନେଇଛି କରୋନା ଭୂତାଣୁ। ଗଞ୍ଜାମରୁ 3, ସୁନ୍ଦରଗଡ଼ରୁ 2, ବାଲେଶ୍ୱରରୁ 2, ରାୟଗଡ଼ା, ଝାରସୁଗୁଡ଼ା ଏବଂ ଗଜପତିରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ଆଜି 1320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 887 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 433 ଲୋକାଲ କେସ୍ରୁ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24ଟି ଜିଲ୍ଲାରୁ ଏହି ସମସ୍ତ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ପଜିଟିଭଙ୍କର ସଂଖ୍ୟା 24,013ରେ ପହଞ୍ଚିଲାଣି। ଗଞ୍ଜାମରୁ ସର୍ବାଧିକ 560 ଏବଂ ଖୋର୍ଦ୍ଧାରୁ 174 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 6, ବାଲେଶ୍ୱରରୁ 23, ବରଗଡ଼ରୁ 14, ଭଦ୍ରକରୁ 28, ବଲାଙ୍ଗୀରରୁ 9, କଟକରୁ 47, ଗଜପତିରୁ 90, ଜଗତସିଂହପୁରରୁ 3, ଯାଜପୁରରୁ 23, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 1, କନ୍ଧମାଳରୁ 39, କେନ୍ଦ୍ରାପଡ଼ାରୁ 1, କେନ୍ଦୁଝରରୁ 24, କୋରାପୁଟରୁ 30, ନୟାଗଡ଼ରୁ 38, ନୂଆପଡ଼ାରୁ 4, ପୁରୀରୁ 90, ରାୟଗଡ଼ାରୁ 65, ସୋନପୁରରୁ 1 ଏବଂ ସୁନ୍ଦରଗଡ଼ରୁ 47 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସାନିଟାଇଜ୍ ହୋଇଛି ଲୋକସେବା ଭବନ। ଅଗ୍ନିଶମ ବିଭାଗର 2ଟି ଗାଡ଼ି ସାନିଟାଇଜେସନ କାମରେ ନିୟୋଜିତ ହୋଇଛନ୍ତି। ଗେଟ୍ ନମ୍ବର 1ରୁ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ବିଧାନସଭାରେ ମଧ୍ୟ କରୋନା ପ୍ରବେଶ କରିଛି। ନୀଳଗିରି ବିଧାୟକଙ୍କର ସଂସ୍ପର୍ଶରେ ଆସିଥିବା 12 ଜଣଙ୍କର କରୋନା ପରୀକ୍ଷା କରାଯିବା ପରେ ଆଉ 5 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନେ ସମସ୍ତେ ଘରୋଇ ସଙ୍ଗରୋଧରେ ରହିଛନ୍ତି। ତେବେ କରୋନା ପଜିଟିଭ୍ ବାହାରିବା ପରେ ବିଧାନସଭା ସାନିଟାଇଜ୍ କରାଯାଇଛି। ଏହା ସହିତ ବିଧାନସଭାକୁ 5 ଅଗଷ୍ଟ ଯାଏଁ ବନ୍ଦ ମଧ୍ୟ ରଖାଯାଇଛି। ଜୟପୁର ସ୍ଥିତ ଜିଲ୍ଲା ଚିକିତ୍ସାଳୟର 3 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଏହା ସହିତ ସର୍ଜରୀ ୱାର୍ଡର 6 ଜଣ ରୋଗୀଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଶେଷକୃତ୍ୟ ପାଇଁ ପ୍ରଶାସନ ତରଫରୁ ନିଆଯାଇଛି ପଦକ୍ଷେପ। ପରିବାରର କିଛି ସଦସ୍ୟ ଏହି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମାଲକାନଗିରି ତହସିଲଦାର ଏବଂ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। କୋଭିଡ ନିୟମକୁ ପାଳନ କରି ଶେଷକୃତ୍ୟ ସମାପନ କରାଯାଇଛି। ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀମାନେ ଜିଲ୍ଲାୱାରୀ ବୁଲି କରୋନା ଆରୋଗ୍ୟଙ୍କୁ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ। ନିରଞ୍ଜନ ପୂଜାରୀଙ୍କୁ ପୁରୀ, ବିକ୍ରମ ଆରୁଖଙ୍କୁ କନ୍ଧମାଳ ଏବଂ ଗଞ୍ଜାମର ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ବରଗଡ଼, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି। ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା ଏବଂ ବୌଦ୍ଧ, ପ୍ରତାପ ଜେନାଙ୍କୁ ମୟୂରଭଞ୍ଜ ଏବଂ କଟକ, ଅରୁଣ ସାହୁଙ୍କୁ ନୟାଗଡ଼ ଏବଂ ଖୋର୍ଦ୍ଧାର ଦାୟିତ୍ୱ ଦିଆଯାଇଛି। ସୁଦାମ ମାର୍ଟିଙ୍କୁ ସୋନପୁର, ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଏବଂ ସମ୍ବଲପୁର, ନବ ଦାସଙ୍କୁ କଳାହାଣ୍ଡି ଏବଂ ନୂଆପଡ଼ାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଟୁକୁନି ସାହୁଙ୍କୁ ମିଳିଛି ଦେବଗଡ଼ ଏବଂ ସୁନ୍ଦରଗଡ଼ର ଦାୟିତ୍ୱ। ଜଗନ୍ନାଥ ସାରକାଙ୍କୁ ଗଜପତି ଏବଂ କୋରାପୁଟର ଦାୟିତ୍ୱ ଦିଆଯାଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ ଏବଂ ଅଶୋକ ପଣ୍ଡାଙ୍କୁ ଅନୁଗୁଳର ଦାୟିତ୍ୱ ଦିଆଯାଇଛି। ସମୀର ଦାସଙ୍କୁ ଯାଜପୁର, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଲେଶ୍ୱର, ପ୍ରେମାନନ୍ଦ ନାୟକଙ୍କୁ କେନ୍ଦୁଝରର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲାକୁ ଆଖି ଆଗରେ ରଖି ଝାରପଡ଼ା ଜେଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜେଲ୍ରେ ସଂକ୍ରମଣ ବଢ଼ୁଥିବାରୁ ଝାରପଡ଼ା ଜେଲ୍ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଜେଲ୍କୁ ପ୍ରତିଦିନ ଆସୁଥିବା ନୂଆ କଏଦୀଙ୍କ ଲାଗି 4ଟି କ୍ୱାରେଣ୍ଟାଇନ୍ ୱାର୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଥିବା କଏଦୀଙ୍କ ଭିତରୁ ଯଦି କାହାର ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ବାହାରେ, ତାହେଲେ ସେମାନଙ୍କ ଲାଗି ଅନ୍ୟ ଏକ ୱାର୍ଡର ବ୍ୟବସ୍ଥା ହୋଇଛି। ଜେଲ୍ ଡାକ୍ତର ସେମାନଙ୍କୁ ନିୟମିତ ଚିକିତ୍ସା କରୁଥିବା ବେଳେ ଯଦି କାହାର କରୋନା ଲକ୍ଷଣ ପ୍ରକାଶ ପାଏ, ସେମାନଙ୍କର କୋଭିଡ ପରୀକ୍ଷା ବାଧ୍ୟତାମୂଳକ ହୋଇଛି। କଏଦୀ ଏବଂ କର୍ମଚାରୀଙ୍କ ଲାଗି 3000 ମାସ୍କ ଯୋଗାଇ ଦିଆଯାଇଥିବା ବେଳେ ପ୍ରବେଶ ପଥ ନିକଟରେ ସ୍କ୍ରିନିଂ ଏବଂ ସାନିଟାଇଜେସନ କରାଯିବାର ବ୍ୟବସ୍ଥା କରାଯାଇଛି। କଏଦୀ ଏବଂ କର୍ମଚାରୀମାନଙ୍କର ପ୍ରବେଶ ସମୟରେ ଫାଟକ ନିକଟରେ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏହାପରେ ଶରୀରରେ ଅମ୍ଳଜାନର ପରିମାଣ କେତେ ରହିଛି ତାହା ଜାଣିବା ଲାଗି ଅକ୍ସିମିଟର ମଧ୍ୟ ଲଗାଯାଇଛି। ମାଲକାନଗିରି ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ। ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବା ବେଳେ କୋଭିଡ ନିୟମ ଅନୁଯାୟୀ ପରିବାର ଲୋକମାନଙ୍କୁ ଦିଆଯାଇନି ମୃତଦେହ। କରୋନାରେ ଆକ୍ରାନ୍ତ ହେବା ପରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସାଧାରଣ ରୋଗୀ ସେବାକୁ 2 ଦିନ ପାଇଁ ବନ୍ଦ କରାଯାଇଥିବା ବେଳେ ଜରୁରୀ ସେବା କରାଯିବ ବୋଲି ଚିକିତ୍ସାଳୟ ତରଫରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 3 ଜଣ କର୍ମଚାରୀଙ୍କର ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କର ଆଣ୍ଟିଜେନ୍ କିଟ୍ ଦ୍ୱାରା ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 65 ପାର କରିଥିବା ବେଳେ 15ରୁ ଅଧିକ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପ୍ରଶାସନ ତରଫରୁ ଘର ଘର ବୁଲି ସର୍ଭେ ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହାର ଲକ୍ଷଣ ଥିବ ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ ରଖି ଚିକିତ୍ସା କରାଯିବ। ଏନେଇ ଆଜି ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଏବଂ ଆଶାମାନଙ୍କୁ ତାଲିମ ଦିଆଯାଇଛି। ଏଥିନିମନ୍ତେ ଜୟପୁର ପୌରପାଳିକାକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମିତଙ୍କର ସଂଖ୍ୟାକୁ ନେଇ ରାଉରକେଲା ମହାନଗର ନିଗମ ସହିତ ରାଉରକେଲା ଇସ୍ପାତ ଅଞ୍ଚଳକୁ ଆଗାମୀ 31 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟରେ ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 70 ଭାଗରୁ ଅଧିକ ଚାରିଟି ଜିଲ୍ଲା ବ୍ରହ୍ମପୁର, ଖୋର୍ଦ୍ଧା, କଟକ ଏବଂ ଯାଜପୁର ସମେତ ରାଉରକେଲାରୁ ଚିହ୍ନଟ ହୋଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ରାଉରକେଲାରେ କଡ଼ାକଡ଼ି ଭାବରେ ଲକଡାଉନ ପାଳନ କରାଯାଉଥିବା ବେଳେ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବରେ ଲକଡାଉନ ନିୟମ ପାଳନ କରିବା ପାଇଁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। କରୋନା ସଂକ୍ରମଣ କମିବାର ନାଁ ଧରୁନାହିଁ। ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି ସ୍ଥିତି। ଫଳରେ ସ୍କୁଲ ଖୋଲିବାରେ ସମ୍ଭବପର ହୋଇପାରୁନାହିଁ। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 31 ଅଗଷ୍ଟ ଯାଏଁ ମଧ୍ୟାହ୍ନ ଭୋଜନ ବଣ୍ଟନ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ ଏବଂ ରୋଷେଇ ଖର୍ଚ୍ଚ ଦିଆଯାଉଥିଲା। ତେବେ ଜୁନ୍ 14ରୁ ପିଛିଲା ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ରୋଷେଇ ବାବଦ ଖର୍ଚ୍ଚ ଦିଆଯିବ। ଜୁନ୍ 14ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 57 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ପରିଚାଳନା କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ସ୍କୁଲ ପଏଣ୍ଟରେ ବଣ୍ଟନ କରିବେ। କରୋନା ପାଇଁ ଚିନ୍ତାରେ ଏବେ ସାରା ବିଶ୍ୱ। ଓଡ଼ିଶାରେ ସ୍ଥିତି ଉଦ୍ବେଗଜନକ ରହିଥିବା ସମୟରେ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 483ରେ ପହଞ୍ଚିଗଲାଣି। ଦ୍ରୁତ କରୋନା ସଂକ୍ରମଣ ଯୋଗୁଁ ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଆଜି ଆଉ 12 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନର୍ଲା ବ୍ଲକର ରେଖପୁର ଗାଁରୁ ଜଣେ ଏବଂ ଗଡ଼ ଜିଲ୍ଲାର ଏକ ଘରୋଇ ଡାକ୍ତରଖାନାରୁ କଳାହାଣ୍ଡିର ଜଣେ କରୋନା ସଂକ୍ରମିତ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରକୁ ଆସନ୍ତା ଜୁଲାଇ 26 ତାରିଖ ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ 10 ପୋଲିସ କର୍ମଚାରୀ କରୋନା ପଜିଟିଭ୍ ହୋଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲ ପଠାଯାଇଥିବା ବେଳେ ସମସ୍ତେ ସୁସ୍ଥ ଥିବାର ସୂଚନା ମିଳିଛି। ପୋଲିସ କର୍ମଚାରୀ ପଜିଟିଭ୍ ବାହାରିବା ପରେ ଭବାନୀପାଟଣାକୁ ଶନିବାର ଏବଂ ରବିବାର ପାଇଁ ବନ୍ଦ କରାଯାଇଛି। ସହରରେ ପ୍ରତି ଘରକୁ ଯାଇ ସ୍ୱାସ୍ଥ୍ୟ ସର୍ଭେ କରାଯିବ ବୋଲି କଳାହାଣ୍ଡି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାର ତଦାରଖରେ 22 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଥଣ୍ଡା, ସର୍ଦ୍ଦି, ଜ୍ୱର କିମ୍ବା କାଶ ହେଉଥିଲେ ନ ଲୁଚାଇ ସର୍ବେକ୍ଷଣରେ ନିୟୋଜିତ କର୍ମଚାରୀଙ୍କ ନିକଟରେ ପ୍ରକାଶ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳ ନିବେଦନ କରିଛନ୍ତି। କରୋନା ସଚେତନତାରେ ଲୋକମାନଙ୍କୁ ବୁଝାଇବା ସମୟରେ କାନ୍ଦି ପକାଇଲେ ଜଣେ ଆଗ ଧାଡ଼ିର କରୋନା ଯୋଦ୍ଧା। କରୋନା ଯୋଦ୍ଧା ଜଣକ ହେଉଛନ୍ତି ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ। ମୋହନା ବଜାରରେ ସଟ୍ଡାଉନ୍ ଚାଲିଥିବା ସମୟରେ ଲୋକମାନଙ୍କୁ ସଚେତନତା ସେ କରାଉଥିଲେ। ଶେଷରେ କହୁ କହୁ ହାତରେ ମାଇକ୍ ଧରି କାନ୍ଦି ପକାଇଥିଲେ ମ୍ୟାଡ଼ାମ। ଗତ କିଛିଦିନ ହେଲା ମୋହନା ଅଞ୍ଚଳରେ ଅହେତୁକ ଭାବରେ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 5 ଜଣ କରୋନା ଯୋଦ୍ଧା ପଜିଟିଭ୍ ବାହାରିବା ପରେ ଶୁକ୍ରବାରଠାରୁ 4 ଦିନ ଯାଏଁ ମୋହନାକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜୁଲାଇ ମାସର ସମସ୍ତ ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଏ ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ପ୍ରଶାସନ ନିୟମ ଏବେ କଡ଼ାକଡ଼ି କରିଛି। ମାଟ୍ରିକ ଫଳାଫଳ ନେଇ ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 2 ଦିନ ମଧ୍ୟରେ ମାଟ୍ରିକ ଫଳାଫଳ ନେଇ ତାରିଖ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅନଲାଇନରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାର ରେଜଲ୍ଟ। ବୋର୍ଡ ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଲାଣି। ବୋର୍ଡ ସଭାପତି ରମାଶିଷ ହାଜାରେଙ୍କ ତରଫରୁ ଏ ସୂଚନା ଦିଆଯାଇଛି। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଖୁଣ୍ଟୁଣି ଥାନା ଅଞ୍ଚଳର ଧୁରୁସିଆ ଗ୍ରାମର ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଗୟାଧର ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଗାଁର ରାଉତ ଏବଂ ସାହୁ ପରିବାର ଘର ଆଗରେ ଥିବା ସରକାରୀ ଜମିକୁ ନେଇ ଉଭୟ ପରିବାର ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଏହି ବିବାଦ ଶେଷରେ ଏତେ ଉଗ୍ର ରୂପ ନେଇଥିଲା ଯେ ଗତକାଲି ବିଳମ୍ବିତ ରାତିରେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ଖୁଣ୍ଟୁଣି ଥାନା ଅଧିକାରୀ ଏବେ ସୂଚନା ଦେଇଛନ୍ତି। କାକଟପୁରରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ପୋଲିସ କର୍ମୀଙ୍କୁ ବାଙ୍କୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭଣ୍ଡିସାହି ଅଞ୍ଚଳରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା କାକଟପୁର ପୋଲିସ। ଜୁଆ ଆଡ୍ଡାରୁ 1000 ଟଙ୍କା, 8ଟି ମୋବାଇଲ ଜବତ କରିଛି ପୋଲିସ। ଘଟଣାରେ 4 ଜଣଙ୍କୁ କାବୁ ମଧ୍ୟ କରିଛି ପୋଲିସ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସେମିଳିଗୁଡ଼ାରେ ବାଇକ୍ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ମୃତକଙ୍କର ସମ୍ପର୍କୀୟମାନେ ପ୍ରତିପକ୍ଷଙ୍କର ଘର ପୋଡ଼ିବା ସହିତ 1,40,000 ଟଙ୍କା ସୁନା ଲୁଟି ନେଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ଅଭିଯୋଗ ପରେ କୋରାପୁଟର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜୟପୁର ଏସ୍ଡିପିଓ ତଦନ୍ତ ଜାରି ରଖିଛନ୍ତି। ଗତ ବୁଧବାର ଦିନ ସେମିଳିଗୁଡ଼ା ଗାଁର ମନ ଖରା ଏବଂ ବଡ଼ାଗୁଡ଼ା ଗାଁର ଗଣେଶ ସଗରିଆଙ୍କର ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବଡ଼ାଗୁଡ଼ାର ଗାଁର ଗଣେଶ ସଗରିଆଙ୍କ ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହାକୁ ହତ୍ୟା ମାମଲା ରୁଜୁ କରିବା ପାଇଁ ଅଭିଯୋଗ କରି ସମ୍ପର୍କୀୟମାନେ ମନ ଖରାଙ୍କର ଘରକୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ଗାଁରେ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ବିଷ ପିଇ ଏବଂ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ଆସିଛି। ମାଖନପୁର ଗାଁର ଜଣେ ଯୁବତୀ ଘରୋଇ କଳିରୁ ବିଷ ପିଇ ଦେବା ସହିତ ଦେହରେ କିରୋସିନ ଢାଳି ଦେଇଥିଲେ। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକମାନେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ହିନ୍ଦୋଳ ବନାଞ୍ଚଳ ରୁଙ୍ଗଟା ଗେଟ୍ ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ମେରାମଣ୍ଡଳୀ ଗ୍ରାମର ରସା ନାୟକ। ସେ ନିଜ ଧାନ ଜମିକୁ ଚାଷ କରିବାକୁ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ନେଇ ଅତିଷ୍ଠ ବିଦ୍ୟୁତ୍ ଉପଭୋକ୍ତା। ଅନଲାଇନ୍ ଯୋଗେ ପାଠ ପଢ଼ାଯାଉଥିବାରୁ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସମସ୍ୟା ଅଧିକ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ବାରମ୍ବାର ଦେଖାଦେଉଛି। ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ବିଦ୍ୟୁତ୍ ବ୍ୟବସ୍ଥାର ସୁଧାର ନ ଆସିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଉପଭୋକ୍ତା। ଖେଳକୁଦ ବୟସରେ ରୋଗର ବୋଝ ଛଡ଼ାଇ ନେଇଛି ଶୈଶବର ସୁଖ। ଆବାକ ଆଉ ନିର୍ବାକ ହୋଇପଡ଼ିଛନ୍ତି ଦୁଇ ଶିଶୁ ପଦ୍ମିନୀ ଏବଂ ମୋନାଲିସା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଶଙ୍ଖୁଆ ସାହିର ସମର ବେହେରାଙ୍କର 5 ବର୍ଷର ଝିଅ ମୋନାଲିସାଙ୍କର ଜନ୍ମରୁ ମେରୁଦଣ୍ଡରେ ଗୁରୁତର ସମସ୍ୟା ସୃଷ୍ଟି ହୋଇ ରହିଛି। ପିଠିରେ ଏକ ବଡ଼ ଆବୁ ସଦୃଶ ମାଂସ ପିଣ୍ଡୁଳା ଯୋଗୁଁ ସେ ସଳଖି ଛିଡ଼ା ହୋଇପାରୁନାହାନ୍ତି। ବୟସ ଆଉ ଟିକେ ବଢ଼ିଲେ ଅପରେସନ୍ ହେବ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଡାକ୍ତର। ସମରଙ୍କର 3 ବର୍ଷର ଭାଣିଜୀ ପଦ୍ମିନୀ ମଧ୍ୟ ଜନ୍ମରୁ ଅଜଣା ଚର୍ମ ରୋଗରେ ଆକ୍ରାନ୍ତ। ପାରିବାରିକ ସମସ୍ୟା ପାଇଁ ପଦ୍ମିନୀଙ୍କୁ ତାର ବାପା ମା ଆଣି ମାମୁଁ ଘରେ ଛାଡ଼ି ଦେଇଛନ୍ତି। ପଦ୍ମିନୀର ଚିକିତ୍ସା ପାଇଁ ଧାର କରଜ କରି ମାମୁଁ, ବାପା, ମା ଅନେକ ଡାକ୍ତରଙ୍କର ସହାୟତା ନେଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଦିନ ମଜୁରିଆ ସମରଙ୍କର ପକ୍ଷେ ଝିଅ ଏବଂ ଭାଣିଜୀର ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗଣ୍ଡାନାଳୀରେ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଯୋଜନାରେ ଦୁର୍ନୀତିର ଅଭିଯୋଗ। କିଛି ମୁନାଫାଖୋର ଅଧିକାରୀଙ୍କ ପାଇଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ପିସି ପାଇ ଏ ଅଧିକାରୀ ମୃତ ଲୋକଙ୍କ ନାମରେ ବିଲ୍ ବି ପଠାଯାଉଛି। ହିନ୍ଦୋଳ ବ୍ଲକର ଗଣ୍ଡାନାଳୀ ପଞ୍ଚାୟତରେ 30ରୁ ଅଧିକ ବିଲ୍ କରାଯାଇଥିବାର ଅଭିଯୋଗ ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଆବାସ ପିଛା 20ରୁ 30 ହଜାର ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବାର ଅଭିଯୋଗ କରିଛନ୍ତି ସରପଞ୍ଚ ଆଉ ସମିତି ସଭ୍ୟ। ଏହାକୁ ନେଇ ସରପଞ୍ଚଙ୍କ ସହିତ ଅନ୍ୟ କିଛି ଲୋକ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଭିଜିଲାନ୍ସର ତଦନ୍ତ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମହାନଦୀ ବ୍ରିଜ୍ରୁ ତେଲନଦୀ ବ୍ରିଜ୍ ପର୍ଯ୍ୟନ୍ତ ନିର୍ମାଣାଧୀନ 4 ଲେନ୍ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ି ରହିଛି। ସହର ଜନସଂଖ୍ୟା ବୃଦ୍ଧି ତଥା ସୌନ୍ଦର୍ଯ୍ୟକରଣ ପାଇଁ ନୂତନ ଭାବରେ ତିଆରି ଚାଲିଥିବା ଏହି 4 ଲେନ୍ ରୋଡ୍ର ବିଭିନ୍ନ ସ୍ଥାନରେ ଖାଲଖମା ଦେଖିବାକୁ ମିଳୁଛି। ରାସ୍ତା ନିର୍ମାଣ କାର୍ଯ୍ୟ ବର୍ଷା ଦିନରେ ଚାଲୁଥିବା ବେଳେ ପୁରୁଣା ରାସ୍ତାର ଅବସ୍ଥା ମରାମତି ଅଭାବରୁ ବିପଦ ସଂକୁଳ ହୋଇପଡ଼ିଲାଣି। ହଜାର ହଜାର ଲୋକ ଏ ରାସ୍ତା ଉପରେ ଯିବା ଆସିବା କରୁଥିବା ସମୟରେ ଭାରୀ ଯାନ ଯିବା ପାଇଁ ଏହା ଏକମାତ୍ର ରାସ୍ତା। ଫଳରେ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। କୁଚିଣ୍ଡା ବ୍ଲକ କୁଟୁରାଚୁଆ ପଞ୍ଚାୟତ କିରାଶାସନ ଗାଁରେ ପାନୀୟ ଜଳର ସମସ୍ୟା। କିରାଶାସନ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ 2002 ମସିହାରେ ନଦୀ ତୁଠରେ ତିଆରି ହୋଇଥିବା ପମ୍ପ ହାଉସ୍ ଏବେ ଅକାମୀ ହୋଇପଡ଼ିଛି। 5ଟି ନଳକୂଅରୁ 3ଟି ନଳକୂଅ ଅକାମୀ ହୋଇପଡ଼ିଥିବା ବେଳେ ଆଉ ଯେଉଁ 2ଟି ନଳକୂଅ ରହିଛି ସେଥିରୁ ବାହାରୁଛି ଗୋଳିଆ ପାଣି। ସେପଟେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। କୁଟୁରାଚୁଆଁ ପଞ୍ଚାୟତର କିରାଶାସନ ଗାଁର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତର ବୋଲି RWSS SDO କହିଛନ୍ତି। ପମ୍ପ ହାଉସ୍ରେ କାମ କରୁଥିବା କର୍ମଚାରୀଙ୍କୁ ଠିକ୍ ଭାବରେ ଦରମା ନ ମିଳୁଥିବାରୁ ସେ କାମ ଛାଡ଼ି ଦେଇଛନ୍ତି।
କରୋନା ଲକଡାଉନ ନାଁରେ ସାଧାରଣ ଲୋକମାନଙ୍କୁ ଘରେ ବନ୍ଦ କରି ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି କରିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ଏହା ସହିତ ବିଭିନ୍ନ ଶ୍ରମିକ, କୃଷକ ବିରୋଧୀ ଆଇନ ପ୍ରଣୟନ କରୁଥିବାର ଅଭିଯୋଗ କରିଛନ୍ତି ସିପିଆଇ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ। ଏନେଇ କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ଗଣ ଆନ୍ଦୋଳନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟସେବା ସୁଧାରିବା, ଦିନମଜୁରିଆ ଏବଂ ବେରୋଜଗାରୀ ଯୁବକ ଯୁବତୀଙ୍କୁ କାମଧନ୍ଦା ଯୋଗାଇବା ସହିତ ସର୍ବନିମ୍ନ 200 ଦିନରେ କାମ ଏବଂ 600 ଟଙ୍କା ଦିନମଜୁରୀ ଦିଆଯାଉ ବୋଲି ଦାବି କରିଛନ୍ତି। ଜଟଣୀ ବ୍ଲକ କୁସୁମାଟି ପଞ୍ଚାୟତରେ ଗୋପୀନାଥପୁର ଗାଁରେ ସରପଞ୍ଚ ସୁନୀଲ ରାଉତରାୟଙ୍କର ସଂଯୋଜନାରେ ଏକ ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ପୌର ପରିଷଦର ଅଧ୍ୟକ୍ଷ ସଂଗ୍ରାମ ରାଉତରାୟ, ଚାଲୁ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଗାଁରେ 20 ଏକର ପରିମିତ ଜମି ଉପରେ ପ୍ରାୟ 1500 କାଜୁ ଚାରା ରୋପଣ କରାଯାଇଛି। ମାଙ୍କଡ଼ା ପଥର ମାଫିଆମାନେ ଦିନକୁ ଦିନ ପଥର କାଟି ଜଙ୍ଗଲ ନଷ୍ଟ କରିବାକୁ ଉଦ୍ୟମ ଚଳାଉଥିବା ବେଳେ ଏବେ ପଞ୍ଚାୟତ ଏବଂ ଉଦ୍ୟାନ ବିଭାଗ ସହାୟତାରେ ଏହି ବୃକ୍ଷରୋପଣ ସୃଷ୍ଟି କରାଯାଉଛି। ହରିୟାଣା ହିନ୍ଦ ଜିଲ୍ଲାରେ ଜହ୍ଲାଦ ବାପାକୁ ଗିରଫ କରିଛି ପୋଲିସ। ବିଗତ ଅଢ଼େଇ ମଧ୍ୟରେ ନିଜର 5 ସନ୍ତାନକୁ ହତ୍ୟା କରିଛି ବାପା। ତାନ୍ତ୍ରିକ କ୍ରିୟା ଏବଂ ଆର୍ଥିକ ପରିସ୍ଥିତି ଯୋଗୁଁ ଏଭଳି କାଣ୍ଡ ଘଟାଇଥିବା ଜହ୍ଲାଦ ବାପା ଜୁମାଦ୍ଦିନ ଏବେ ପୋଲିସ ଆଗରେ ସ୍ୱୀକାର କରିଛି। ଗତ ଜୁଲାଇ 15ରେ ନିଜର 2 ଝିଅଙ୍କୁ ହତ୍ୟା କରି ନଦୀରେ ଭସାଇ ଦେଇଥିଲା ଜୁମାଦ୍ଦିନ। ଗାଁ ଲୋକମାନଙ୍କୁ ସନ୍ଦେହ ହେବା ପରେ ତାକୁ ଡାକି ପଚରାଉଚରା ସେମାନେ କରିଥିଲେ। ଏହାପରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ତେବେ ସେ ତାର ସବୁ ସନ୍ତାନଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଛି। ତାକୁ ଜଣେ ତାନ୍ତ୍ରିକ ଏହା କରିବାକୁ କହିଥିବା ଲୋକଙ୍କ ସମ୍ମୁଖରେ ଉତ୍ତର ସେ ରଖିଥିଲା। ଅଯୋଧ୍ୟାରେ ଅଗଷ୍ଟ 5 ତାରିଖରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅଯୋଧ୍ୟା ଗସ୍ତରେ ଯିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଗସ୍ତରେ ଯାଇ ରାମ ମନ୍ଦିରର ଭୂମି ପୂଜନର ପ୍ରସ୍ତୁତିର ସମୀକ୍ଷା କରିବେ। ସାଧୁସନ୍ଥଙ୍କ ସହିତ ସାକ୍ଷାତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିର ନିର୍ମାଣ ପାଇଁ 11 ତୀର୍ଥସ୍ଥଳର ମାଟି ଦିଲ୍ଲୀରୁ ଅଯୋଧ୍ୟା ପଠାଇବେ। ପିଓକେ ସ୍ଥିତ ପବିତ୍ର ଶାରଦା ପୀଠର ମାଟି ମଧ୍ୟ ପଠାଯାଇଛି। ପୁଷ୍କରରୁ ମଧ୍ୟ ପବିତ୍ର ସରୋବର ଜଳ ଏବଂ ମାଟି ମଧ୍ୟ ଅଣାଯାଇଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭୂମିପୂଜନ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କରିଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ରାହୁଲ ଗାନ୍ଧୀଙ୍କ ନିକଟତର ସାକେତ ଗୋଖଲେଙ୍କର ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆହ୍ଲାବାଦ ହାଇକୋର୍ଟ କହିଛନ୍ତି, ଆବେଦନର ଆଧାର କାଳ୍ପନିକ ଅଟେ। ଭୂମିପୂଜନରେ ସାମାଜିକ ଦୂରତା ରକ୍ଷା କରିବା ଆଶା କରାଯାଉଛି। ଉତ୍ତରପ୍ରଦେଶ ବୁଲନ୍ଦ ସହରରୁ ରାମ ମନ୍ଦିର ପାଇଁ 5 ଖଣ୍ଡ ଚାନ୍ଦି ଇଟା ପଠାଯାଇଛି। ସର୍ଫା ଆସୋସିଏସନ ପକ୍ଷରୁ 33 କିଲୋ ଓଜନର ଚାନ୍ଦି ଇଟା ରାମଲୀଲା ମନ୍ଦିର ଟ୍ରଷ୍ଟକୁ ପ୍ରଦାନ କରାଯାଇଛି। ଏହି ଚାନ୍ଦି ଇଟାରେ ରାମ ମନ୍ଦିର ନିର୍ମାଣର ଭିତ୍ତିପ୍ରସ୍ତର ଏହି ଇଟା ଉପରେ ରଖାଯାଇ କରାଯିବ ବୋଲି ସର୍ଫା ଆସୋସିଏସନ କହିଛି। ସମସ୍ତ ଉତ୍ତରପ୍ରଦେଶର ସର୍ଫା ଆସୋସିଏସନ ଏହାକୁ ସ୍ୱାଗତ କରିଛନ୍ତି। ଚୀନକୁ ନେଇ ଚେତାବନୀକୁ ପ୍ରଧାନମନ୍ତ୍ରୀ ଅଣଦେଖା କରୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ ଗାନ୍ଧୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର 100% ଧ୍ୟାନ କେବଳ ନିଜ ଛବି ବନାଇବାରେ ରହିଛି। ଜଣେ ବ୍ୟକ୍ତିଙ୍କର ଛବି ରାଷ୍ଟ୍ରୀୟ ଛବିର ବିକଳ୍ପ ନୁହେଁ ବୋଲି ଟ୍ୱିଟ୍ ଯୋଗେ କହିଛନ୍ତି ରାହୁଲ ଗାନ୍ଧୀ। ଆଜି ବିଜେପି ବିରୋଧରେ ସାରା ରାଜସ୍ଥାନରେ କଂଗ୍ରେସର ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଏହା ପୂର୍ବରୁ ଗତକାଲି ରାଜସ୍ଥାନର ରାଜଭବନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗୁଟର ବିଧାୟକଙ୍କ ସହିତ 5 ଘଣ୍ଟା ଯାଏଁ ଧାରଣାରେ ବସିଥିଲେ। ରାଜ୍ୟପାଳ କଲରାଜ ମିଶ୍ରା ମଧ୍ୟ ଚିଠି ଲେଖି ଅଶୋକ ଗେହଲଟଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି। ରାଜ୍ୟପାଳ କହିଛନ୍ତି, କ'ଣ ସରକାର ରାଜ୍ୟପାଳଙ୍କ ରକ୍ଷା ମଧ୍ୟ କରିପାରିବେ ନାହିଁ? ଏହା ସହିତ ରାଜ୍ୟପାଳ ଗେହଲୋତ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଯେତେବେଳେ ଆପଣଙ୍କ ପାଖରେ ବହୁମତ ରହିଛି, ଏଭଳି ସ୍ଥିତିରେ ବିଧାନସଭା ଅଧିବେଶନ ଡାକିବାର ଆବଶ୍ୟକତା କ'ଣ ରହିଛି? କଂଗ୍ରେସ ପ୍ରବକ୍ତା ପବନ ଖେଡ଼ା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଅପରେସନ ଲୋଟସ୍ ପାଇଁ ଟଙ୍କା ଆଣୁଥିବା ଗଜେନ୍ଦ୍ର ସିଂ ନିଜେ କହିଛନ୍ତି, କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କର ପାରଦର୍ଶିତା ଦାବି କରିଛି। ରାଜସ୍ଥାନ ଏସ୍ଓଜି ମୁଖ୍ୟ ଏବଂ ଗେହଲୋତ ପରିବାର ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଥିବା ବିଜେପି ଅଭିଯୋଗ କରିଛି। ସେପଟେ 800 କୋଟିର ସଞ୍ଜୀବନୀ ଘୋଟାଲାରେ କେନ୍ଦ୍ରୀୟ ମନ୍ତ୍ରୀ ଗଜେନ୍ଦ୍ର ସିଂଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଦିଲ୍ଲୀର ଲୋଧି ଏଷ୍ଟେଟ୍ ଅଞ୍ଚଳରେ ଗତ ରାତିରେ ଗୁଳିମାଡ଼ ଘଟିଛି। ସୂଚନା ଅନୁଯାୟୀ ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର କର୍ଣ୍ଣେଲ ସିଂ ଇନ୍ସପେକ୍ଟର ଦଶରଥଙ୍କ ଉପରକୁ ଗୁଳିଚାଳନା କରିଥିଲେ।
ଗୁଳିମାଡ଼ କରିବା ସହିତ ନିଜେ ନିଜକୁ ଗୁଳି ମାରି ସେ ଆତ୍ମହତ୍ୟା ବି କରିଛନ୍ତି। ଛତିଶଗଡ଼ର କୋରବାରେ ଧାନ, ଚାଉଳ, ପାନମଧୁରୀ ଏବଂ ଗହମରେ ରାକ୍ଷୀ ତିଆରି ହେଉଛି। ମହିଳାମାନେ ଏହି ରାକ୍ଷୀରେ ସ୍ୱଦେଶୀ ଜିନିଷର ବ୍ୟବହାର କରୁଛନ୍ତି। ଏଥର ସାରା ଦେଶରେ ଚୀନର ରାକ୍ଷୀର ବହିଷ୍କାର କରାଯାଉଛି। ରାଜସ୍ଥାନର ବାସମେର ସ୍ଥିତ ଦରୁଡ଼ା ଗାଁର ହରିଣ କୁମାର ନବୋଦୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। କରୋନା ସଂକ୍ରମଣ ପାଇଁ ସ୍କୁଲ ସବୁ ବନ୍ଦ ରହିଛି। ହେଲେ ହରିଶଙ୍କର ଗାଁକୁ ଇଣ୍ଟରନେଟ୍ ସଂଯୋଗ ନାହିଁ। ପାହାଡ଼ ଉପରେ ଇଣ୍ଟରନେଟ୍ ନେଟୱାର୍କ ଆସୁଥିବାରୁ ପଢ଼ିବା ପାଇଁ ଗାଁ ନିକଟ ପାହାଡ଼ରେ ଅନଲାଇନ୍ କ୍ଲାସ୍ କରିବାକୁ ଯାଉଛନ୍ତି ହରିଶ। ନାଗପଞ୍ଚମୀ ଅବସରରେ ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳ ମନ୍ଦିରରେ ଥିବା ନାଗଚନ୍ଦ୍ରେଶ୍ୱରଙ୍କର ଦ୍ୱାର ଖୋଲିଛି। ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ମନ୍ଦିରରେ ଦର୍ଶନ କରିସାରିଲେଣି। ଦେଶର ଏହି ମନ୍ଦିର ଯାହା କେବଳ ନାଗପଞ୍ଚମୀ ଦିନ ଦର୍ଶନ ପାଇଁ ଖୋଲାଯାଇଥାଏ। ନାଗଚନ୍ଦ୍ରେଶ୍ୱର ମନ୍ଦିରରେ ପୂଜା ଏବଂ ବ୍ୟବସ୍ଥା ମହାନିର୍ବାଣୀ ଆଖଡ଼ାର ସନ୍ନ୍ୟାସୀ କରିଥାନ୍ତି। ଦେଶରେ କାୟା ବିସ୍ତାର କରୁଛି କରୋନା। ଦେଶରେ କରୋନାର ଆକ୍ରାନ୍ତରେ ପୁଣି ଏବେ ଆହୁରି ସଂଖ୍ୟା ଯୋଡ଼ି ହୋଇଛି। ଗତ 24 ଘଣ୍ଟାରେ 48,916 ଜଣ ଆକ୍ରାନ୍ତ ହୋଇଥିବା ବେଳେ 757 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କର ସଂଖ୍ୟା 13,36,861କୁ ବୃଦ୍ଧି ପାଇଛି। ଏବେ 4,56,071ଟି ସକ୍ରିୟ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କର ସଂଖ୍ୟା 31,358 ଛୁଇଁଥିବା ବେଳେ ସୁସ୍ଥ ହେଲେଣି 8,49,430 ଜଣ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଦୂର ହେବ କରୋନା ଟେଷ୍ଟିଂ ସମସ୍ୟା। ଖୁବ୍ ଶୀଘ୍ର ମଧ୍ୟରେ ଅତି ସହଜରେ କରୋନା ପରୀକ୍ଷା କରାଯାଇପାରିବାର ଆଶା ସଞ୍ଚାର ହୋଇଛି। ଭାରତରେ ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଆସୁଛନ୍ତି ଇସ୍ରାଏଲର ଡାକ୍ତରୀ ଟିମ୍। ଦିଲ୍ଲୀ ଏମ୍ସରେ ପଲିଆମିନୋ ଏସିଡ୍ ମାଧ୍ୟମରେ କରୋନା ଟେଷ୍ଟ ହେବା ପାଇଁ ଯାଉଛି। ଏହି ପରୀକ୍ଷା ସଫଳ ହେଲେ ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିବ। ଭାରତରେ ପଦ୍ଧତିର ଶେଷ ପର୍ଯ୍ୟାୟ ପରୀକ୍ଷଣ ହେବା ପାଇଁ ଯାଉଛି। ପ୍ରଥମେ ଦିଲ୍ଲୀ ଏମ୍ସରେ ପରୀକ୍ଷଣ ସଫଳ ହେବା ପରେ ଦେଶରେ ଅନ୍ୟ ସ୍ଥାନରେ ମଧ୍ୟ ଏହି ବ୍ୟବସ୍ଥା ଆପଣାଯିବ ବୋଲି ଜଣାପଡ଼ିଛି। ପଲିଆମିନୋ ଏସିଡ୍ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟରେ ପରୀକ୍ଷଣ କରାଯିବ। ଏହି ପରୀକ୍ଷା ସଫଳ ହେଲେ ଲକ୍ଷଣ ଦେଖାଦେଉଥିବା ଲୋକଙ୍କର ଘରେ ହିଁ ବାୟୋକେମିକାଲ ପଦ୍ଧତିରେ ଖୁବ୍ କମ୍ ସମୟ ମଧ୍ୟରେ କରୋନା ପରୀକ୍ଷା କରାଯାଇପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ସହିତ କେବଳ କଣ୍ଠସ୍ୱରର ପରୀକ୍ଷା କରି କୋଭିଡ-19 ଇନଫେକ୍ସନ୍ ବିଷୟରେ ଜାଣିହେବ ବୋଲି ଇସ୍ରାଏଲୀ ଡାକ୍ତରୀ ଟିମ୍ ଦାବି କରିଛି। କୋଭିଡ-19 ସମୟରେ ସ୍ଥାୟୀ ନିବେଶ ପାଇଁ ସୁନା ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇଯାଇଛି। ଗତକାଲି ସୁନା ପ୍ରତି 10 ଗ୍ରାମକୁ ଏବେ 400 ଟଙ୍କା ମହଙ୍ଗା ହୋଇଯାଇଛି। 24 କ୍ୟାରେଟ୍ର ପ୍ରତି 10 ଗ୍ରାମ ସୁନାର ଦାମ 52,300 ଟଙ୍କାକୁ ବୃଦ୍ଧି ପାଇଛି। ଚାନ୍ଦିର ଦାମ କିଛି ମାତ୍ରାରେ କମିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 27 ତାରିଖରେ ଉତ୍ତରପ୍ରଦେଶର ନୋଏଡା, କୋଲକାତା ଏବଂ ମୁମ୍ବାଇରେ ଆଇସିଏମ୍ଆର୍ର ନୂଆ ଲ୍ୟାବ୍କୁ ଉଦ୍ଘାଟନ କରିବେ। ଏହି ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମମତା ବାନାର୍ଜୀ ଏବଂ ଉଦ୍ଧବ ଠାକରେଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ଯୋଡ଼ି ହେବେ। କରୋନା ଉପରେ କାବୁ ପାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଗତକାଲି ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ 55 ଘଣ୍ଟା ଧରି ଲକଡାଉନ୍ ଆରମ୍ଭ ହୋଇଯାଇଛି। କରୋନା ମହାମାରୀ ଉପରେ ନିୟନ୍ତ୍ରଣ ପାଇଁ ଲକଡାଉନ୍ ପାଳନ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। କେବଳ ଅତ୍ୟାବଶ୍ୟକ ସେବାକୁ କୋହଳ କରାଯାଇଛି। ଦିଲ୍ଲୀରେ କରୋନା ସହିତ ଲଢ଼େଇରେ ସଫଳତା ମିଳୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ କରୋନା ରୋଗୀଙ୍କର ସୁସ୍ଥତାର ହାର ବଢ଼ି ଏବେ 86%ରେ ପହଞ୍ଚିଗଲାଣି। ଗତ 24 ଘଣ୍ଟାରେ ଏଠାରେ କରୋନାରେ 1025 ନୂଆ ମାମଲା ଆସିଥିବା ବେଳେ 1866 ଜଣ ସୁସ୍ଥ ହୋଇଛନ୍ତି। ଏହା ମଧ୍ୟରେ 32 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ବି ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 9615 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ କରୋନାରେ 278 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। 5714 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,57,117କୁ ବୃଦ୍ଧି ପାଇଛି। ମୁମ୍ବାଇରେ କରୋନା ସଂକ୍ରମିତଙ୍କର ସଂଖ୍ୟା 1,69,080କୁ ବୃଦ୍ଧି ପାଇଛି। ମୁମ୍ବାଇରେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ 54 ଜଣଙ୍କର ମୃତ୍ୟୁ ହୋଇଛି। ଧରାବୀ ଅଞ୍ଚଳରେ ଗତ 24 ଘଣ୍ଟାରେ 6 ନୂଆ ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀର ଯମୁନା ନଦୀରେ ପାଣି ବଢ଼ିବାରେ ଲାଗିଛି। ଓଖଲା ବ୍ୟାରେଜ ନିକଟରେ ପାଣି ସହିତ ବିଷାକ୍ତ ଫେଣ ମଧ୍ୟ ଦେଖିବାକୁ ମିଳୁଛି। ଏହି ଦିନରେ ଯମୁନା ପାଣି ଅନେକ ପରିମାଣରେ ସଫା ମଧ୍ୟ ହୋଇଯାଇଛି। ହେଲେ ଯମୁନା ନଦୀ କୂଳରେ ରହିଥିବା ଫ୍ୟାକ୍ଟ୍ରି ଯୋଗୁଁ ଯମୁନା ପାଣି ବିଷାକ୍ତ ହେଉଥିବାର ଅଭିଯୋଗ ଉଠିଛି। ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି ଆସାମର ବନ୍ୟା ପରିସ୍ଥିତି। 26ଟି ରାଜ୍ୟର 27 ଲକ୍ଷରୁ ଅଧିକ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ଏହା ସହିତ କାଜିରଙ୍ଗା ଜାତୀୟ ଉଦ୍ୟାନର ଏକ ବୃହତ ଅଂଶ ବନ୍ୟା ଜଳରେ ବୁଡ଼ି ଯାଇଥିବା ବେଳେ 123ରୁ ଉର୍ଦ୍ଧ୍ୱ ଜୀବଜନ୍ତୁଙ୍କର ପ୍ରାଣହାନି ହୋଇଛି ଏବଂ ଉଦ୍ଧାରକାରୀ ଦଳଙ୍କ ଦ୍ୱାରା 150ରୁ ଅଧିକ ପଶୁଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଜଳ ଘେରରେ ବିହାରର 10ଟି ଜିଲ୍ଲା ରହିଛନ୍ତି। 7 ଲକ୍ଷରୁ ଅଧିକ ବିହାରବାସୀ ବନ୍ୟାର ଶିକାର ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 10 ଜଣ ଲୋକ। ବିହାରର ଦରଭଙ୍ଗା, ସମସ୍ତିପୁର ଏବଂ ଭାଗଲପୁରରେ ବନ୍ୟା ସ୍ଥିତି ସଙ୍ଗୀନ ରହିଥିବା ବେଳେ ପ୍ରପୀଡ଼ିତ ଅଞ୍ଚଳକୁ ରିଲିଫ୍ ସାମଗ୍ରୀ ପଠାଇଛନ୍ତି ରାଷ୍ଟ୍ରପତି। ବିହାରର ଗୋପାଳଗଞ୍ଜରେ ସାରଣ ନଦୀବନ୍ଧ ଭାଙ୍ଗିଯିବା କାରଣରୁ ଗଣ୍ଡକ ନଦୀ ପାଣି ଜନବସତି ମୁହାଁ ହୋଇଛି। ଉକ୍ତ ଅଞ୍ଚଳରେ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ଆଖପାଖ ଗାଁର 3ରୁ 4 ଫୁଟ ଉଚ୍ଚତାର ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ପ୍ରପୀଡ଼ିତମାନଙ୍କ ପାଇଁ ବନ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିହାର ଦରଭଙ୍ଗା ସମସ୍ତିପୁର ରେଳ ଧାରଣା ଉପରେ ବନ୍ୟା ପାଣି ଚାଲୁଥିବା କାରଣରୁ ଯାତାୟାତକୁ ବନ୍ଦ କରିଦିଆଯାଇଛି। ବାଗମତୀ ନଦୀ ଉପରେ ଜଳସ୍ତର ବୃଦ୍ଧି ପାଇ ନଦୀ ଉପରସ୍ଥ ରେଳ ଧାରଣା ଉପରେ ବନ୍ୟା ପାଣି ପହଞ୍ଚି ଯାଇଛି। ଜଳସ୍ତର କମ୍ ହେବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ମଧ୍ୟପ୍ରଦେଶର ଛିତୱାଡ଼ାରେ ପାଣିର ସ୍ରୋତ ଯୋଗୁଁ ନଦୀରେ ଫସିଯାଇଛନ୍ତି 2 ଜଣ ଯୁବତୀ। ନଦୀ ମଧ୍ୟରେ ସେଲ୍ଫି ନେବାକୁ ଯାଇଥିବା ବେଳେ ହଠାତ୍ ଜଳସ୍ତର ବଢ଼ିଯିବା ଯୋଗୁଁ ନଦୀ ମଧ୍ୟରେ ସେମାନେ ଫସିଯାଇଥିଲେ। ନଦୀ ମଧ୍ୟରେ ଏକ ପଥର ଉପରେ 1 ଘଣ୍ଟା ଯାଏଁ ଆଶ୍ରୟ ନେବା ପରେ ପୋଲିସ ଏବଂ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିଥିଲା। ସମୟ ଶେଷ ହୋଇଛି, ସୁପରଫାଷ୍ଟକୁ ଏଇଠି ରଖିବା। ନମସ୍କାର।